ଦେଖନ୍ତୁ ଗାଇସ୍, ନ୍ୟୁଜ୍ ରିପୋର୍ଟର ମାନେ ସବୁ ଆସିଛନ୍ତି।
ଚରಂ ଦେବୀ ସମ୍ବସ୍ତ ପ୍ରହିତಂ କ୍ଷୁରାಂ ଚିଚ୍ଛେଦ ସଶୈରୁଦ୍ରେ ଶତଶୋତ ସହସ୍ର।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ହେଉଛି ଆପଣଙ୍କ ସଡ଼କ ରାଇଟ୍ 07। ପୁଣି ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଗାଧୋଇ ପାଧେଇକି ପୁରା ରେଡ଼ି। ଆଉ ବର୍ତ୍ତମାନ ମୁଁ ଏଇଟା ଯାଉଛି ସମଲେଶ୍ୱରୀ ମନ୍ଦିର। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଆଜି 27 ଜାନୁଆରୀ। 27 ଜାନୁଆରୀକୁ ଏଇଟା ଆମର ରାମ ମନ୍ଦିର ପ୍ରତିଷ୍ଠା ଯେମିତି ହେଲା 22 ଜାନୁଆରୀରେ, ତ 27 ଜାନୁଆରୀରେ ଆମର ହେଉଛି ଆମର ସମଲେଶ୍ୱରୀ ମନ୍ଦିରଙ୍କର ଯେଉଁ 200 କୋଟି ଯେଉଁ ଇନଭେଷ୍ଟ କରାହେଇଥିଲା, ଠିକ୍ ଅଛି। ତ 200 କୋଟିର ଯେଉଁ ଇନଭେଷ୍ଟ କରାହେଇଥିଲା ତା'ର ଆଜି ଇନାଗୁରେସନ୍ ଅଛି ଆମର ସମଲେଶ୍ୱରୀ ମନ୍ଦିରରେ। ତ ଆମେ ସେଇଠିକୁ ଯାଉଛୁ। ତ ଆପଣଙ୍କୁ ଯାହା ଦେଖେଇବି କ'ଣ କ'ଣ ଇନାଗୁରେସନ୍ କ'ଣ ହେଇଛି, କ'ଣ ଆମର ଇନାଗୁରେସନ୍ ପାଇଁ ଆମର ଚିଫ୍ ମିନିଷ୍ଟର ବି ଆଇଛନ୍ତି, ଠିକ୍ ଅଛି। ନବୀନ ପଟ୍ଟନାୟକ ଆସିଛନ୍ତି। ତ ଦେଖିବା କେମିତି ଇନାଗୁରେସନ୍ ହେଉଛି। ଠିକ୍ ଅଛି ଗାଇସ୍, ଆପଣଙ୍କୁ ଦେଖେଇବି ନୂଆ ଭାବରେ ବନା ହେଇଥିବ ଆମର ସମଲେଶ୍ୱରୀ ମନ୍ଦିରଟା ଦେଖେଇବି। ଠିକ୍ ଅଛି ଗାଇସ୍, ଚାଲ ଜୟ ମା ସମଲେଇ। देख रहा है ଗାଇସ୍, ଡାଇରେକ୍ଟ ଏଟା ନବୀନ ଦେଖିପାରୁଛନ୍ତି, ନବୀନ ପଟ୍ଟନାୟକ ଆସିଛନ୍ତି। ସବୁ ନବୀନ ପଟ୍ଟନାୟକର ଗାଡ଼ି ସବୁ ଦେଖନ୍ତୁ କେମିତି।
ନିୟତଃ ପ୍ରଣତଃ ସଦା ରୁଦ୍ରାୟ ନମୋ ନିତ୍ୟାୟ ସଦಂ ନମଃ।
ଦେଖୁଛନ୍ତି ଗାଇସ୍,
ଅତିଶୌମ୍ୟାତିରୁଦ୍ରାୟ ତତସ୍ତସ୍ୟై ନମୋ ନମଃ।
ଫାଇନାଲି
ନମୋ ଜଗତ୍ ପ୍ରତିଷ୍ଠାୟ ଦିବ୍ୟକୃତ୍ୟ ନମୋ ନମଃ।
ଫାଇନାଲି ଏଣ୍ଟ୍ରି ଦେଖିପାରୁଛନ୍ତି।
या ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟିତି ଶବ୍ଦିତା ନମସ୍ତସ୍ୟై ତରତ୍ୟ ବିଧୀୟତେ ନମସ୍ତସ୍ୟై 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 ନମୋ ନମଃ।
ଏଇଟା ପଣ୍ଡସ୍ ଦେଖନ୍ତୁ, ପୋଖରୀ। ନୂଆ ଇନାଗୁରେସନ୍ କରାହେଇଛି ଏଇଟା।
ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ନିଦ୍ରାରୂପେଣ ସଂସ୍ଥିତା ନମସ୍ତସ୍ୟై ନମସ୍ତସ୍ୟై ନମୋ ନମଃ।
ତ ଗାଇସ୍, ଆପଣଙ୍କୁ ଏଇଟା ଭିତରର ଦୃଶ୍ୟ, ଏଇଟା ମନ୍ଦିର ଭିତର ଦୃଶ୍ୟ, ସମଲେଇ ମାଙ୍କ ମନ୍ଦିର ଭିତର ଦୃଶ୍ୟ।
ଯା ଦେବୀ ସର୍ବଭୂତେଷୁ ଛାୟାରୂପେଣ ସଂସ୍ଥିତା ନମସ୍ତସ୍ୟై ନମସ୍ତସ୍ୟై ନମସ୍ତସ୍ୟై।
ଆଉ ଏବେ ଆହୁରି ଭିତରକୁ ନେଇକି ଯାଉଛି, କ'ଣ କ'ଣ ହେଇଛି ଆପଣଙ୍କୁ ଦେଖାଉଛି ମୁଁ। ଠିକ୍ ଅଛି ଗାଇସ୍। ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଛନ୍ତି ଏଇଟା ମା ସମଲେଇଙ୍କ ମନ୍ଦିର। ଆଉ ଚାରିଆଡ଼େ ଦେଖନ୍ତୁ କେତେ ନୂଆ ଭାବରେ ପୁରା ତିଆରି ହେଇଛି, ସବୁଆଡ଼େ ଫୁଲରେ ହିଁ ପୁରା ଭର୍ତ୍ତି ପୁରା। ଆଉ ଏଇଟା ଦେଖନ୍ତୁ କ୍ୟାମେରାମ୍ୟାନ୍ ଗୋଟେ ଆସୁଛି, ତା ସାଙ୍ଗରେ ରିପୋର୍ଟର ବି ଅଛନ୍ତି। ଆଉ ବହୁତ ସାରା ରିପୋର୍ଟର ମାନେ ଆସିଛନ୍ତି ଆଜି। ଆଉ ଏଇଟା ଦେଖନ୍ତୁ କୋଉଠି ଧୀରେ ଧୀରେ କରିକି ଲୋକମାନଙ୍କର ଭିଡ଼ ଲାଗି ରହିଛି। ଆଉ ଏଇଟା ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖିପାରୁଥିବେ, ଏଇଟା ହେଉଛି ସମଲେଇ ମନ୍ଦିରଙ୍କର ଫାର୍ଷ୍ଟ ଟାଇମ୍ ବ୍ୟାରିକେଡ଼ ତିଆରି ହେଇଛି। ଆଉ ଏ ବ୍ୟାରିକେଡ଼ ଯୋଗୁଁ ହିଁ ମାନେ ଭିଡ଼ଟା କମ୍ ହେବ ଏବେ। ଜଗନ୍ନାଥ ମନ୍ଦିର ଆପଣମାନେ ଦେଖିଥିବେ କେମିତି ବ୍ୟାରିକେଡ଼ ବାହାରୁ ତିଆରି ହେଇଥାଏ, ତ ଏଇଠି ବି ସେମିତି ବ୍ୟାରିକେଡ଼ ତିଆରି କଲେଣି ବହୁତ ସାରା ଭିଡ଼ କମ୍ ହେବା ପାଇଁ। ଆଉ ଏବେ ଆଗକୁ ଚାଲିଲୁ ଆମେ। ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ଏବେ ଭିତରକୁ ନେଇକି ଯାଉଛି, ମାନେ ବାହାରକୁ ନେଇକି ଯାଉଛି। ଆହୁରି କ'ଣ କ'ଣ ହେଇଛି ଏଇଟା ଦେଖନ୍ତୁ, ଲେଖା ହେଇଛି ଏଇଟା ଜୟ ମା ସମଲେଇ, ଜୟ ମା ସମଲେଇ। ଆପଣ ଦେଖନ୍ତୁ ଧୀରେ ଧୀରେ କରିକି ଲୋକମାନେ ସବୁ ଆସୁଛନ୍ତି। ଆଜି ଇନାଗୁରେସନ୍ ଥିଲା, ତ ସମସ୍ତେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ତିଆରି ହେଇଛି, ଚାରିଆଡ଼େ ପୁରା ମଠ ହିଁ ମଠ ଦେଖନ୍ତୁ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ୱାଚ୍ ଟାୱାର। ଆପଣ ଏଇଠି ରିଏଲ୍ ଟାଇମ୍ ଆପଣଙ୍କୁ ମିଳିବ। ଠିକ୍ ଅଛି ଗାଇସ୍, ତ ଆପଣ ଦେଖନ୍ତୁ ଏଇଟା ଗୋଟେ ଗେଟ୍, ଠିକ୍ ଅଛି, ଏକ୍ଜିଟ୍ ଗେଟ୍ ଏଇଟା ଗୋଟେ ଭିତର ପଟର। ଆଉ ଏଇ ୱାଚ୍ ଟାୱାରଟା ବହୁତ ସୁନ୍ଦର ଦେଖାଯାଉଛି, ବିଶ୍ୱାସ କରନ୍ତୁ ବହୁତ ସୁନ୍ଦର। ଆଉ ଏଇଟା ଭିତର ସାଇଡ଼ର ଦୃଶ୍ୟ ଏଇଟା ଦେଖନ୍ତୁ। ଆଉ ଏଇଟା ଗୋଟେ ଯେମିତି ଜଗନ୍ନାଥ ମନ୍ଦିରରେ ଯେମିତି ଅରୁଣ ସ୍ତମ୍ଭ ଯେମିତି ଥାଏ, ଏଇଟା ଗୋଟେ ସ୍ତମ୍ଭ, ଗୋଟେ ପିଲର ଗୋଟେ କରାହେଇଛି। ଆଉ ଏପଟେ ସାଇଡ଼ରେ ଦେଖନ୍ତୁ ଆପଣଙ୍କୁ ମିଳିଯିବ ଶକ୍ତି କାଫେ, ଆପଣଙ୍କୁ ରେଷ୍ଟୁରାଣ୍ଟ ବି ମିଳିଯିବ ଏଇଠି ମନ୍ଦିର ଭିତରେ। ମାନେ ଟୁରିଷ୍ଟମାନଙ୍କ ପାଇଁ ବହୁତ କିଛି ସୁବିଧା କରାହେଇଛି ଏଥର। ଆପଣଙ୍କୁ କିଛି ବି ଅସୁବିଧାର ମାନେ କିଛି ବି ଅସୁବିଧା ହେବ ନାହିଁ, ସବୁ କିଛି ଆପଣଙ୍କୁ ମିଳିଯିବ ଯେଉଁମାନେ ଦୂରରୁ ଯେଉଁମାନେ ଆସୁଥିବେ ଟୁରିଷ୍ଟ ମାନଙ୍କ ପାଇଁ। ଠିକ୍ ଅଛି ଗାଇସ୍, ଦେଖନ୍ତୁ କେତେ ଲୋକମାନେ ପୁରା ଆସିଛନ୍ତି, ଲୋକମାନେ ଦେଖୁଛନ୍ତି, ପୁରା ଏନ୍ଜୟ ବି କରୁଛନ୍ତି ସମସ୍ତେ। ନୂଆ ନୂଆ ଜିନିଷ ମାନେ ନୂଆ ସବୁ ଦେଖୁଛନ୍ତି ନା, ସମସ୍ତଙ୍କ ପାଇଁ ନୂଆ, ମୋ ପାଇଁ ବି ନୂଆ।
ଆଉ ଏଇଟା ଗାଇସ୍ ଦେଖନ୍ତୁ, କେମିତି ରିପୋର୍ଟର କନକ ନ୍ୟୁଜ୍ ନା ଓଡ଼ିଶା ନ୍ୟୁଜ୍, କେଉଁ ନ୍ୟୁଜ୍ ଆସିଛନ୍ତି କେଜାଣି, ସମସ୍ତେ ଆସିକି ଏଇଠି ସମସ୍ତଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, ସମସ୍ତଙ୍କୁ ପଚାରୁଛନ୍ତି ସମସ୍ତଙ୍କର କେମିତି ଲାଗିଲା ନୂଆ ଏଇଟା ପ୍ରୋଜେକ୍ଟଟା ତିଆରି ହେଲା। ତ ଏଇଟା ଗାଇସ୍ ଦେଖନ୍ତୁ, ଆମେ ଏବେ ପୁଣି ଚାଲିଲୁ ଆମେ ମନ୍ଦିର ଆଡ଼କୁ। ତ ଏବେ ପ୍ରବଳ ଭିଡ଼ ହେଲାଣି, ଦେଖନ୍ତୁ କେତେ ଲୋକମାନେ ପଳେଇ ଆସିଲେଣି। ସେତେବେଳେ ଟିକେ ଟିକେ ଖାଲି ଥିଲା, ଏବେ ପ୍ରବଳ ଭିଡ଼ ହେଇଗଲାଣି। ତ ମୁଁ ତ ଏନ୍ଜୟ କରୁଛି, ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ ନିଅନ୍ତୁ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଏଇଠି ଆସିବା ପାଇଁ, ବହୁତ ସୁନ୍ଦର ସୁନ୍ଦର କରିକି ବନା ହେଇଛି। ଠିକ୍ ଅଛି ଗାଇସ୍, ଦେଖନ୍ତୁ ଗାଇସ୍, ମନ୍ଦିର ବି କେତେ ସୁନ୍ଦର ଦେଖାହେଉଛି। ଲୋକମାନେ ଚାରିଆଡ଼ୁ ଫଟୋ ଭିଡ଼ିଓ ସବୁ କିଛି କରୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ନୂଆ ପଣ୍ଡସ୍ ବନା ହେଇଛି। ଠିକ୍ ଅଛି ଗାଇସ୍, ପୁରା ପାଣିଟା ପୁରା ବ୍ଲୁ, ପୁରା ବ୍ଲୁ ନହେଲେ ଗ୍ରୀନ୍ ସେମିତି ଦେଖାଯାଏ। ଆଉ ଏଇ ଯେଉଁ ଯେତେ ବି ବନା ହେଇଛି ପ୍ରୋଜେକ୍ଟଟା, ଠିକ୍ ଅଛି ଗାଇସ୍, ତ ଏଇଟା ରାତିରେ ଆସିଲେ ଆପଣଙ୍କୁ ସବୁଠୁ ବଢ଼ିଆ ଲାଗିବ। ରାତିରେ ଲାଇଟନିଂ ଏକ ନମ୍ବର ପୁରା, ମୁଁ ନିଜେ ଦେଖିଛି, ସେଥିପାଇଁ ଆପଣଙ୍କୁ କହୁଛି। ଏଇଟା ଦେଖନ୍ତୁ, ମନ୍ଦିର ପାଖରେ ହିଁ କେତେ ଭିଡ଼ ଲାଗିଗଲାଣି, ପୁରା ପ୍ରବଳ ଭିଡ଼ ପୁରା। ଦେଖନ୍ତୁ ପୁରା କେତେ ଲୋକ, ପୁରା ଚାରିଆଡ଼େ ହିଁ ଚାରିଆଡ଼େ ଲୋକ ପୁରା। ଆଉ କେତେ ଲୋକ, ବାପରେ! ଦେଖନ୍ତୁ ମନ୍ଦିର ଭିତରେ ପଶୁଛନ୍ତି କେମିତି, ଦେଖନ୍ତୁ ପୁରା। ଏଇଟା ଦେଖନ୍ତୁ ଗାଇସ୍, ଏଇଟା ମନ୍ଦିର ଭିତରକୁ କେମିତି ପଶୁଛନ୍ତି, କେତେ ଲୋକ ଭିଡ଼ ଭିଡ଼। ଗୋଟେ ଘଣ୍ଟକୁ ସମସ୍ତେ କେତେ ଜଣ, 5-6 ଜଣ ମିଶିକି ବାଡ଼ଉଛନ୍ତି। ଆଜି ପ୍ରବଳ ଭିଡ଼ ସମଲେଶ୍ୱରୀଙ୍କ, ମା ସମଲେଇଙ୍କ ମନ୍ଦିର ଭିତରେ ଆଜି ପ୍ରବଳ ଭିଡ଼। ଦେଖନ୍ତୁ କେତେ ଲୋକ ଲୋକ ହେଇକି ଯାଉଛନ୍ତି ଭିତରକୁ। ଦେଖି ମୁଁ ପୁରା ପାଗଳ ହେଇଗଲିଣି, ପୁରା କାପା ପୁରା। ଯାହା ହେଉଛି ଏଇଟା ମା ସମଲେଇଙ୍କ କୃପାରୁ ଲୋକମାନେ ସବୁ ଆସୁଛନ୍ତି।
ଦେଖିପାରୁଛନ୍ତି ଗାଇସ୍, ଏଇଟା ହାତ ଧୋଇବା ଏଇଟା ଜାଗା, ଏଇଠି ଗୋଡ଼ ବି ଧୋଇ ପାରିବେ ଏଇଠି। ଆଉ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଏଇଠି ସମଲେଇ ମନ୍ଦିର ଭିତରେ ଅଛୁ। ଦେଖନ୍ତୁ, ଏଇଟା ହେଉଛି ବୋଟିଂ। ବର୍ତ୍ତମାନ ଆମେ ଘରକୁ ଯାଉଛୁ, ଘରକୁ ଖାଇକି ଆମେ ଡାଇରେକ୍ଟ ସନ୍ଧ୍ୟାରେ ଆମେ ଆସିବୁ, ଠିକ୍ ଅଛି।
ସରଗତ୍ସୁତାଗଞ୍ଜେ ଗୃହୀତ ପରମାୟୁଧै ଭୁଜେରଷ୍ଟାବିରତୁଲ୍ୟై ଜପ୍ୟಂ ଶ୍ରୀ ସମ୍ଭବୋ ନମଃ। ତମାୟಂ तं ସମାଲୋକ୍ୟ ଦେବୀ ଶଙ୍ଖମବାଦୟत् या ଶବ୍ଦ।
ଦେଖନ୍ତୁ, ଏ ଡାଇରେକ୍ଟ ଏଇଟା ମନ୍ଦିର ଦେଖିପାରୁଥିବେ ଆପଣମାନେ, ଏଇଠି ମନ୍ଦିର।
ହ୍ୟାଲୋ ଗାଇସ୍, ଏଇଟା ଦେଖନ୍ତୁ, ଆପଣ ମନ୍ଦିରରୁ ଯେମିତି ବାହାରକୁ ବାହାରିବେ, ଆପଣଙ୍କୁ ମିଳିଯିବ ଏଇଟା ମହାନଦୀ, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ, ଯେଉଁଟାକି ସମ୍ବଲପୁରରେ ଅବସ୍ଥିତ ହେଲା। ଆଉ ତା କୂଳରେ ହିଁ ଆପଣଙ୍କୁ ମିଳିଯିବ ଏଇଟା କ'ଣ କହନ୍ତି କି, ସରି, ସମଲେଶ୍ୱରୀଙ୍କ ମନ୍ଦିର। ଆପଣ ଦେଖିପାରୁଥିବେ ମୁଁ ଯେଉଁଠି ଅଛି, ଏଇଟା ହେଉଛି ସମଲେଶ୍ୱରୀ ମନ୍ଦିର। ଏଇଟା ବାହାର ଗେଟ୍, ଏଇଟା ଦେଖନ୍ତୁ ଏଇଟା। ଆଉ କେତେ ସୁନ୍ଦର ଭାବରେ ତିଆରି ହେଇଛି ଦେଖନ୍ତୁ, ପୁରା ପୁରା ନୂଆ ହିଁ ଲାଗୁଛି ସବୁ କିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ 3D ଡିଜାଇନ୍ର ବନା ହେଇଛି ଏଇଟା ମ୍ୟାପ୍ଟା। ଆପଣ ବାହାରେ ଯାହା ବି ଦେଖିପାରୁଛନ୍ତି ଏଇଟା ଏଇଠି ମ୍ୟାପ୍ରେ, ଆପଣ ଏଇଟା ଭିତରକୁ ସେଇଟା ହିଁ ମିଳିବ। ଏଇଟା ହେଉଛି ୱାଚ୍ ଟାୱାର, ଆପଣଙ୍କ ଭିତରେ ଯାହା ଦେଖେଇଲି। ଭିତରେ ଦେଖନ୍ତୁ କେତେ ସାରା, ମାନେ କେତେ ସୁନ୍ଦର ଭାବରେ ବି ମ୍ୟାପ୍, ଛୋଟ ମ୍ୟାପ୍ ବନା ହେଇଛି, ଡିଜାଇନ୍, 3D design. Okay, କେତେ ସୁନ୍ଦର ଭାବରେ। ଆଉ ଏଇଟା ହିଁ ଆପଣଙ୍କୁ ଭିତରକୁ ଗଲେ ସବୁ କିଛି ମିଳିବ।
ତ ଗାଇସ୍, ଆମେମାନେ ଆପଣମାନେ ଦେଖିଲେ, ଆମେମାନେ ଭିତରେ ଅଛୁ। ବଜାର ଦେଖନ୍ତୁ, ଆମେ ଭିତରେ ଅଛୁ ବର୍ତ୍ତମାନ, କୁନାଲ ମୁଁ। ଆଉ ଦିନ ବେଳାର ଦୃଶ୍ୟ ତ ଆପଣଙ୍କୁ ଦେଖେଇଲି। ଏବେ ଡାଇରେକ୍ଟ ସନ୍ଧ୍ୟା ଟାଇମ୍ରେ ଆମେ ଆସିବୁ, ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି ସମଲେଶ୍ୱରୀ ମନ୍ଦିର କେମିତି ଦେଖାହେଉଛି, ଠିକ୍ ଅଛି, ରାତିରେ। କ'ଣ ପାଇଁ ନାଇଟ୍ରେ ଆସିଲେ ହିଁ ଜଣାପଡ଼ିବ କି କେତେ ସୁନ୍ଦର ଦେଖାଯିବ, ଠିକ୍ ଅଛି ଗାଇସ୍। ତ ଠିକ୍ ଅଛି, ଆପଣଙ୍କୁ ଯେତିକି ଦେଖେଇବାର ଅଛି ଦିନ ବେଳେ ଦେଖେଇ ଦେଲିଣି, ଏବେ ଡାଇରେକ୍ଟ ରାତିରେ।